ତ କଂଗ୍ରେସ ଯେଉଁ ଢଙ୍ଗରେ ପ୍ରଚାର ଚଲାଇଛି ଏବଂ କଂଗ୍ରେସ ଯେଉଁ ଢଙ୍ଗରେ 2000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ ବୋଲି ଘୋଷଣା କରିଛି, ଓଡ଼ିଶାରେ ଯେମିତି ସୁଭଦ୍ରା ଯୋଜନା ଚାଲିଛି, ସେଠି ମଧ୍ୟ ମହିଳାଙ୍କ ପାଇଁ ପ୍ରତି ମାସରେ 2000 ଟଙ୍କା, ଓଡ଼ିଶାଠାରୁ ଅଧିକ 2000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ଏବଂ ପେନ୍ସନ୍ କଥା ମଧ୍ୟ, ବୁଢ଼ାବୁଢ଼ୀମାନଙ୍କ ପାଇଁ ପେନ୍ସନ୍ କଥା କହିଛି ଏବଂ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଇନ୍ସୁରାନ୍ସର କଥା କହିଛି। ଏସବୁ କଥା ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟଚ୍ କରୁଛି। ଆଜିକାଲି ନିର୍ବାଚନ ଗୋଟିଏ ଭିନ୍ନ କଣ୍ଟେକ୍ସଟରେ ଲଢ଼ା ହେଉଛି। ଆପଣ ସଡ଼କ, ବିଜୁଳି, ପାଣି, ଜଳ, ଜମି, ଜଙ୍ଗଲ ଏସବୁ କଥା ଯଦି ଆପଣ ବ୍ରଡ୍ ୱେରେ କହୁଛନ୍ତି, ତାହେଲେ ଲୋକ ପ୍ରଭାବିତ ହେଉନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ଲୋକ ଯିଏ ଭୋଟ ଦେବ, ତାର ବ୍ୟକ୍ତିଗତ ଭାବରେ କ'ଣ ଉନ୍ନତି ହେଉଛି। ସେ ଯଦି 60 ବର୍ଷର ବ୍ୟକ୍ତି, ତାହେଲେ ସେ ପେନ୍ସନ୍ ପାଉଛି। ପ୍ରତି ବ୍ୟକ୍ତିକୁ ଟଚ୍ କରିବା ପାଇଁ ଦଳଗୁଡ଼ିକ ଚେଷ୍ଟା କରୁଛନ୍ତି, ସରକାର ଚେଷ୍ଟା କରୁଛନ୍ତି। ସଡ଼କ, ବିଜୁଳି, ପାଣି ଏମିତି ବ୍ରଡଲି ଯଦି ଆପଣ ଆନାଉନ୍ସ କରିଦେବେ, ତାହେଲେ ତାହା ବ୍ୟକ୍ତିକୁ ଟଚ୍ କରୁନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ଟଚ୍ କରିବା ପାଇଁ ଯୋଜନା ସବୁ ତିଆରି କରାଯାଇଛି। ଯୁବକ ଯୁବତୀମାନଙ୍କ ପାଇଁ କଂଗ୍ରେସ କହିଛି ଯେ ଆମେ 2 ଲକ୍ଷ ପିଲାଙ୍କୁ, 2 ଲକ୍ଷ ସରକାରୀ ଚାକିରି ଦେବୁ। ତେଣୁ ଯେତେବେଳେ କଂଗ୍ରେସ ଆନାଉନ୍ସମେଣ୍ଟ କରିସାରିଛି ତାର ମ୍ୟାନିଫେଷ୍ଟୋ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆନାଉନ୍ସ କରିଛି। ସିଏ କହୁଛି, ଭାରତୀୟ ଜନତା ପାର୍ଟି କହୁଛି, ତମେ ଯଦି 2000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦେବ, ତାହେଲେ ଆମେ 2100 ଟଙ୍କା ଦେବୁ। ସେଥିପାଇଁ କଂଗ୍ରେସ ପକ୍ଷରୁ ଆକୁ ସମାଲୋଚନା କରାଯାଇଥିଲା ଯେ କପି ପେଷ୍ଟ କରୁଛନ୍ତି, ଆମେ ଯାହା କହୁଛୁ ତ ଆପଣ ତାକୁ କପି ପେଷ୍ଟ କରିକିରି ଘୋଷଣା କରୁଛନ୍ତି। ତ ସ୍ଥିତି ଏଇଆ ରହିଛି। ଆଣ୍ଟି ଇନକମ୍ବେନ୍ସି, ଦୁଇଥରର ସରକାର ଯେହେତୁ, ଗୋଟିଏ ସତ୍ତା ବିରୋଧୀ ମତ ସେଠି ହେଇପାରେ ବୋଲି ଅନୁମାନ କରାଯାଉଛି। ଏହାର ଗୋଟିଏ ବଡ଼ ଧରଣର ରାଜନୈତିକ ପ୍ରଭାବ ରହିଛି। ଆର୍ଏସ୍ଏସ୍ର ପ୍ରଭାବ ଭାରତୀୟ ଜନତା ପାର୍ଟିରେ ଆହୁରି ବଢ଼ିବ ଏବଂ ଆଗକୁ ସରକାର ଉପରେ ମଧ୍ୟ ଆର୍ଏସ୍ଏସ୍ର ପ୍ରଭାବ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଜାମ୍ମୁ କାଶ୍ମୀରରେ ମଧ୍ୟ ବିଜେପି ପାଇଁ ସେତେ ଭଲ ଖବର ବର୍ତ୍ତମାନ ସୁଦ୍ଧା ଆସୁନାହିଁ। କଂଗ୍ରେସର ପ୍ରଭାବ ଜାମ୍ମୁ ଆଉ କାଶ୍ମୀରରେ, କଂଗ୍ରେସ ଆଉ ମିତ୍ର ଦଳର ପ୍ରଭାବ ଦେଖିବା ପାଇଁ ମିଳୁଛି। ଏବଂ ହରିୟାଣାରେ ଯଦି କଂଗ୍ରେସ ସରକାର ଗଠନ କରେ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ନୂଆ ଚ୍ୟାଲେଞ୍ଜ ତିଆରି ହେବ, ନରେନ୍ଦ୍ର ମୋଦିଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ତିଆରି ହେବ। ତେଣୁ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ତୃତୀୟ ଥର ପାଇଁ ସରକାରକୁ ଆସିଛି, ସେତିକି ବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ସର୍ବମାନ୍ୟ ନେତା ହିସାବରେ ନରେନ୍ଦ୍ର ମୋଦିଙ୍କୁ ଦାୟିତ୍ୱ ଦିଆଯାଇଛି, ଏତିକି ବେଳେ ଆର୍ଏସ୍ଏସ୍ ଗୋଟିଏ ପାଦ ଆଗକୁ ଯିବ, ଏଭଳି ଅନୁମାନ ଆସୁଛି। ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କୀୟ ଖବର ପ୍ରକାଶ ପାଉଛି ଯେ ଯଦି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଭଲ ନ କରେ, ତାହେଲେ ଆର୍ଏସ୍ଏସ୍ର ପ୍ରଭାବ ଭାରତୀୟ ଜନତା ପାର୍ଟିର ଷ୍ଟ୍ରକ୍ଚର ଉପରେ, ଢାଞ୍ଚା ଉପରେ ଅଧିକ ବଢ଼ିବ ଏବଂ ଏହାର ଏଇ ରେଜଲ୍ଟ, ଇଲେକ୍ସନ ରେଜଲ୍ଟ, ଯାହାର ଏକ ସୁଦୂର ପ୍ରସାରୀ ପ୍ରଭାବ ରହିବ କେନ୍ଦ୍ର ସରକାରଙ୍କ ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ, ଭାରତୀୟ ଜନତା ପାର୍ଟିର ପୁରା ଢାଞ୍ଚା ଉପରେ, ଏଇଭଳି ଅନୁମାନ କରାଯାଉଛି।